ମୁଁ କିଛି ଭୁଲ କରିନି, ତଥାପି ମୋତେ ବହୁତ ମାରିଲା। ମାରି ମାରି ମୋ ହାତ ଭାଙ୍ଗିଦେଲା, ଅଣ୍ଟା ଦରଜ କରିଦେଲା। ତାର ମାଡ଼ରେ ମୋତେ ବହୁତ କଷ୍ଟ ହେଉଛି। ମୁଁ ଯନ୍ତ୍ରଣାରେ ଛଟପଟ ହୋଇ କାନ୍ଦୁଥିବା ବେଳେ ବି ସେ ମୋ କଷ୍ଟ ବୁଝିପାରିଲାନି। ଛଳ ଛଳ ଆଖିରେ ମେଡିକାଲ ବେଡ୍ ଉପରେ ଜନୈକା 70 ବର୍ଷୀୟ ବୃଦ୍ଧା ଜଣକ ଏବେ ନିଜର ଦୁଃଖ ବଖାଣିଛନ୍ତି। ଗଞ୍ଜାମ ଜିଲ୍ଲା ଆସିକା ଜୟପୁର ପଞ୍ଚାୟତ ପଢ଼ାଳ ଗ୍ରାମରେ ଘଟିଛି ଏପରି ଏକ ଅଭାବନୀୟ ଘଟଣା। 70 ବର୍ଷୀୟ ବୃଦ୍ଧା ମାକୁ ନିର୍ଦ୍ଦୟ ଭାବେ ପିଟିଛି ପୁଅ। ଯେଉଁ ମା 10 ମାସ 10 ଦିନ ଧରି କଷ୍ଟ ସହି ନିଜ ପୁଅକୁ ଜନ୍ମ ଦେଇଥିଲା, ସେଇ ପୁଅ ଏବେ ମା ପାଇଁ ସାଜୁଛି କାଳ। ସୂଚନା ଅନୁସାରେ ପଢ଼ାଳ ଗ୍ରାମରେ ଦେବକୀ ରାଉତଙ୍କୁ ତାଙ୍କ ସାନ ପୁଅ ପ୍ରମୋଦ ରାଉତ ପ୍ରଥମେ ମିଳିଥିବା ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ମାଗିଥିଲେ। ଭତ୍ତା ଟଙ୍କା ନ ଦେବାରୁ ସେ ବୃଦ୍ଧା ମାଙ୍କୁ ନିର୍ଦ୍ଦୟ ଭାବେ ପିଟିଥିଲେ ଏବଂ ପିଟି ପିଟି ହାତ ଭାଙ୍ଗି ଦେଇଥିବା ବେଳେ ବୃଦ୍ଧାଙ୍କ ଅଣ୍ଟାରେ ମଧ୍ୟ ଶକ୍ତ ଆଘାତ ଲାଗିଛି। ତେବେ ଯନ୍ତ୍ରଣାରେ ବୃଦ୍ଧା ଜଣକ ନିଜ ବଡ଼ ପୁଅକୁ ମେଡିକାଲ ନେବା ପାଇଁ ଅନୁରୋଧ କରିଥିଲେ। କିନ୍ତୁ ବଡ଼ ପୁଅ ରଞ୍ଜନ ରାଉତ ମା ଦେବକୀଙ୍କୁ ମେଡିକାଲ ନେବା ପରିବର୍ତ୍ତେ ବଡ଼ ଝିଅ ଘରେ ଛାଡ଼ି ଦେଇଥିଲେ। ତେବେ ତାଙ୍କର ଝିଅମାନଙ୍କ ସହାୟତାରେ ତାଙ୍କୁ ଆସିକା ସବ୍ ଡିଭିଜନାଲ ମେଡିକାଲକୁ ଚିକିତ୍ସା ପାଇଁ ଅଣାଯାଇଥିବା ବେଳେ ବୃଦ୍ଧାଙ୍କ ବାମ ହାତ ଭାଙ୍ଗି ଯାଇଥିବା ବେଳେ ଅଣ୍ଟାରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି। ଗଞ୍ଜାମରୁ ଆଲୁଜୟ ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।